ମୋତେ ଇଏ ପୁରା କୁଲି ବନେଇ ସାରିଲାଣି। ଆରେ, ଗୋଟେ ଥର ରୋଷେଇ ପାଇଁ ଏତେ ସବୁ ଜିନିଷ କିଏ ଆଣେ? ମୋ ଗାଡ଼ି ଅଟୋମେଟିକ୍, କିନ୍ତୁ ଏତେ ବି ଅଟୋମେଟିକ୍ ନୁହଁ ଯେ ତମେ ତାକୁ ଏମିତି ଚାହିଁକି ରହିଲେ ତା ଡିକିଟା ଆପେ ଆପେ ଖୋଲିଯିବ। ମୋ ପକେଟରୁ ଜଲ୍ଦି ଚାବି ବାହାର କର ଆଉ ଡିକି ଖୋଲ। ଆରେ, ଜଲ୍ଦି କର। ଯଦି ମୁଁ ତୁମ ବ୍ୟାଗକୁ ଆଉ ଟିକେ ସମୟ ଟେକି ଧରିବି, ତାହେଲେ ମୋ ହାତ ବଙ୍କା ହେଇଯିବ।
ଆୟୁଷ, ଏଥିରେ ଚାବି କୋଉଠି ଅଛି?
ଆରେ, ତମେ କ'ଣ ମୂର୍ଖ କି? ଏଥିରେ ବଟନ୍ ଅଛି, ପ୍ରେସ୍ କର, ଡିକି ଓପନ୍ ହେଇଯିବ।
ଓହୋ, ଆକ୍ଚୁଆଲି ମୋ ବାବାଙ୍କର କାର ଡିକିଟା ତାଙ୍କ ଚାବିରେ ହିଁ ଖୋଲିଯାଏ ତ, ଆଉ ସେଇଥିପାଇଁ ମୁଁ ଭାବିଲି ଏଇଟା ବି।
ଲିସେନ୍, ତମ ଘର ଚାବି କେମିତି ଖୋଲେ ସେସବୁ ଜାଣିବାରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଫାଲତୁ କଥା ବନ୍ଦ କର ଆଉ ଡିକିଟା ଜଲ୍ଦି ଖୋଲ।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଏ ସବୁ ଶାଢ଼ୀ ନେଇଯା, ଗୋଟେ ବି ଶାଢ଼ୀ ଯେମିତି ଏଠି ଦେଖା ନଯାଏ।
ତୁ ଜାଣିଛୁ, ଏଇଟା ମୋ ବାହାଘର ଶାଢ଼ୀ। ତୁ ଆଜି ଯେତେବେଳେ ତୋ ନିଜ ସଂସାର ଗଢ଼ିବାକୁ ଯାଉଛୁ, ଏଇଟା ତ ସାଙ୍ଗରେ ନେଇଯା ମା। ଏ ଖାଲି ଶାଢ଼ୀ ନୁହେଁ ଲିପି, ଏ ସବୁ ଶାଢ଼ୀ ସହିତ ତୋ ଜେଜେମାଙ୍କର ଆଉ ମୋର ଆଶୀର୍ବାଦ ରହିଛି।
ଆୟୁଷ, ଏ ଶାଢ଼ୀ?
ତମ ମା ଆଉ ଜେଜେମା ତମକୁ ଏଇଟା ବହୁତ ସ୍ନେହରେ ଦେଇଥିଲେ, ଆଉ ସେଥିପାଇଁ ମୁଁ ରାଜୁ ପାଖରୁ ଏ ଶାଢ଼ୀ ସବୁ ନେଇ ଆସିଥିଲି। ଆଉ ତା ଭିତରେ ଏତେ ସବୁ ହେଇଗଲା ଯେ ମୁଁ ତମକୁ କହିବାକୁ ଭୁଲି ଯାଇଥିଲି। ତମର ଏ ପାଗଳାମି କ'ଣ ବନ୍ଦ ହେବନି? ଆରେ, ଆମେ ମଝି ରାସ୍ତାରେ ଛିଡ଼ା ହେଇଛେ। ପ୍ଲିଜ୍, ମୋର ଆଉ ଇନସଲ୍ଟ କରାଅନି।
ତୋ ମନରେ ବାହାନା ନାହିଁ କି ମୋ ମନରେ ବାହାନା ନାହିଁ? ପ୍ରଥମ ଦେଖାରୁ ଏ ସମ୍ବନ ସତ ଲାଗେ ସେଥିପାଇଁ।
ସ୍ୱପ୍ନ ତୋର ମୋର ଚାରିଟି ଆଖିର ତଳେ ଗୋଟେ ନୂଆ ମନ୍ଦିର।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
I am sorry, ମୁଁ ଟିକେ ବେଶୀ ଖୁସି ହେଇଯାଇଥିଲି।
ଆଗରୁ ଯଦି ଜାଣିଥାନ୍ତି ଇଏ ଏମିତି ମୋତେ ଏମ୍ବାରେସ୍ କରିବେ, ତାହେଲେ ମୁଁ ସେ ଶାଢ଼ୀ ଜମାରୁ ବି ଆଣିନଥାନ୍ତି। ଟିକେ ମାନବିକତା କ'ଣ ଦେଖେଇଦେଲି ଯେ ଇଏ ତ ପୁରା ମୋ ପଛରେ ପଡ଼ିଗଲେ।
ସ୍ୱାମୀ ହବ ତ ଆୟୁଷଙ୍କ ଭଳି, ଏ ୱାର୍ଲଡର ବେଷ୍ଟ ହଜବେଣ୍ଡ ଆୟୁଷ। ମୁଁ ତ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ମୋତେ ଏତେ ଭଲ ପାଉଥିବା ସ୍ୱାମୀ ମିଳିବେ।